ଚଳିତ ମ୍ୟାଟ୍ରିକ୍ ପରୀକ୍ଷାରେ ରାଜ୍ୟରେ ହଜାର ହଜାର ଛାତ୍ରଛାତ୍ରୀ ଅନୁପସ୍ଥିତ ଥିବା ନେଇ ଲଗାତାର କନକ ନ୍ୟୁଜ୍ ଖବର ପ୍ରସାରଣ କରୁଛି। ଆଉ ବଲାଙ୍ଗୀର ଜିଲ୍ଲାରେ 712 ଜଣ ଛାତ୍ରଛାତ୍ରୀ ପେଟ ପାଇଁ ଦାନା ଯୋଗାଡ଼ କରିବାକୁ ବାହାର ରାଜ୍ୟକୁ ଯାଇଥିବା ବେଳେ ପରୀକ୍ଷାରେ ଅନୁପସ୍ଥିତ ରହିଛନ୍ତି। ଏନେଇ ରାଜ୍ୟ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ରବି ନାରାୟଣ ନାୟକ ଦିନିକିଆ ବଲାଙ୍ଗୀର ଜିଲ୍ଲା ଗସ୍ତ ସମୟରେ ପ୍ରତିକ୍ରିୟା ରଖିଛନ୍ତି। ସରକାର ଏହାକୁ ନେଇ ଏକ ଡାଟାବେସ୍ ତିଆରି କରୁଛନ୍ତି। କେଉଁ ପରିବାରରୁ କେତେ ଜଣ କେଉଁଠିକୁ କାମ କରିବାକୁ ଯାଇଛନ୍ତି, ସେମାନଙ୍କ ମଧ୍ୟରେ ପାଠପଢ଼ା ଛାତ୍ରଛାତ୍ରୀ ଅଛନ୍ତି କି ନାହିଁ, ସେସବୁ ନିରୀକ୍ଷଣ କରାଯାଉଛି। ସରକାର ଏହା ଉପରେ ପଦକ୍ଷେପ ନେଉଥିବା ମନ୍ତ୍ରୀ କହିଛନ୍ତି।
ତାଲିକା ପ୍ରସ୍ତୁତ କଲା ଭିତରେ ଆମେ ଅନେକ ଗୁଡ଼ିଏ କ୍ୟାଟେଗୋରୀ ରଖୁଛୁ ଯେ କିଏ ଘର ଶୂନ୍ୟ ହେଇଯାଉଛି, କାହା ଯୁବକ ଯାଉଛନ୍ତି, କେଉଁମାନେ କେଉଁ ପ୍ରକାର କାମ କରୁଛନ୍ତି ସେ ଭାବରେ ଯାଉଛନ୍ତି ଏବଂ ଯେଉଁ ଆଗାମୀ ଦିନର ଭବିଷ୍ୟତ ଆମେ କଥା କହୁଛୁ ଯେ 700 ପିଲା ପରୀକ୍ଷାରୁ ବଞ୍ଚିତ ହେଲେ, ଏ ପ୍ରକାର ଯେଉଁ ଆକଳନ କରୁଛୁ। ମୁଁ ଗତକାଲି ରାତିରେ ମୋର ପ୍ରଶାସନ ସହିତ ମୁଁ କଥାବାର୍ତ୍ତା ହେଇଛି। ମୋତେ ଅଧିକ ଖୁସି ଲାଗିଲା, ସେମାନେ ଗୋଟେ ଗୋଟିଏ ପଞ୍ଚାୟତକୁ ସେମାନେ ଏବେ ନିଜେ ଦାଦନ ଶୂନ୍ୟ, ସମସ୍ୟା ଶୂନ୍ୟ ଭିତରେ ରଖିବେ।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଚଳିତ ମ୍ୟାଟ୍ରିକ୍ ପରୀକ୍ଷାରେ ରାଜ୍ୟରେ ହଜାର ହଜାର ଛାତ୍ରଛାତ୍ରୀ ଅନୁପସ୍ଥିତ ଥିବା ନେଇ ଲଗାତାର କନକ ନ୍ୟୁଜ୍ ଖବର ପ୍ରସାରଣ କରୁଛି। ଆଉ ବଲାଙ୍ଗୀର ଜିଲ୍ଲାରେ 712 ଜଣ ଛାତ୍ରଛାତ୍ରୀ ପେଟ ପାଇଁ ଦାନା ଯୋଗାଡ଼ କରିବାକୁ ବାହାର ରାଜ୍ୟକୁ ଯାଇଥିବା ବେଳେ ପରୀକ୍ଷାରେ ଅନୁପସ୍ଥିତ ରହିଛନ୍ତି। ଏନେଇ ରାଜ୍ୟ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ରବି ନାରାୟଣ ନାୟକ ଦିନିକିଆ ବଲାଙ୍ଗୀର ଜିଲ୍ଲା ଗସ୍ତ ସମୟରେ ପ୍ରତିକ୍ରିୟା ରଖିଛନ୍ତି। ସରକାର ଏହାକୁ ନେଇ ଏକ ଡାଟାବେସ୍ ତିଆରି କରୁଛନ୍ତି। କେଉଁ ପରିବାରରୁ କେତେ ଜଣ କେଉଁଠିକୁ କାମ କରିବାକୁ ଯାଇଛନ୍ତି, ସେମାନଙ୍କ ମଧ୍ୟରେ ପାଠପଢ଼ା ଛାତ୍ରଛାତ୍ରୀ ଅଛନ୍ତି କି ନାହିଁ, ସେସବୁ ନିରୀକ୍ଷଣ କରାଯାଉଛି। ସରକାର ଏହା ଉପରେ ପଦକ୍ଷେପ ନେଉଥିବା ମନ୍ତ୍ରୀ କହିଛନ୍ତି।
ତାଲିକା ପ୍ରସ୍ତୁତ କଲା ଭିତରେ ଆମେ ଅନେକ ଗୁଡ଼ିଏ କ୍ୟାଟେଗୋରୀ ରଖୁଛୁ ଯେ କିଏ ଘର ଶୂନ୍ୟ ହେଇଯାଉଛି, କାହା ଯୁବକ ଯାଉଛନ୍ତି, କେଉଁମାନେ କେଉଁ ପ୍ରକାର କାମ କରୁଛନ୍ତି ସେ ଭାବରେ ଯାଉଛନ୍ତି ଏବଂ ଯେଉଁ ଆଗାମୀ ଦିନର ଭବିଷ୍ୟତ ଆମେ କଥା କହୁଛୁ ଯେ 700 ପିଲା ପରୀକ୍ଷାରୁ ବଞ୍ଚିତ ହେଲେ, ଏ ପ୍ରକାର ଯେଉଁ ଆକଳନ କରୁଛୁ। ମୁଁ ଗତକାଲି ରାତିରେ ମୋର ପ୍ରଶାସନ ସହିତ ମୁଁ କଥାବାର୍ତ୍ତା ହେଇଛି। ମୋତେ ଅଧିକ ଖୁସି ଲାଗିଲା, ସେମାନେ ଗୋଟେ ଗୋଟିଏ ପଞ୍ଚାୟତକୁ ସେମାନେ ଏବେ ନିଜେ ଦାଦନ ଶୂନ୍ୟ, ସମସ୍ୟା ଶୂନ୍ୟ ଭିତରେ ରଖିବେ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।